ପ୍ରାକ୍ ବଜେଟ୍ ବୈଠକରେ ଦାବି ରଖିଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାର ସହରୀକରଣ ଜାତୀୟ ହାର ତୁଳନାରେ ଖୁବ୍ କମ୍, ଆଉ ଏହାକୁ ଦୃଷ୍ଟିରେ ରଖି ନୂଆ ସ୍କିମ୍ ଆଣିବା ପାଇଁ ମଧ୍ୟ ଦାବି କରିଛନ୍ତି। ନୂଆ ଶିଳ୍ପାଞ୍ଚଳ ସହର ପାଇଁ ମଧ୍ୟ ଦାବି ରଖିଛନ୍ତି ମୋହନ ଚରଣ ମାଝୀ। ଗୋପାଳପୁର ଏବଂ ଝାରସୁଗୁଡ଼ା ପାଇଁ ମଧ୍ୟ ଦାବି ରଖିଥିଲେ ମୁଖ୍ୟମନ୍ତ୍ରୀ। ଇଣ୍ଡଷ୍ଟ୍ରିଆଲ ପାର୍କ ଓ କରିଡର ପାଇଁ ମଧ୍ୟ ମୋହନ ଦାବି କରିଥିଲେ। ତେବେ କେନ୍ଦ୍ରୀୟ ପ୍ରକଳ୍ପ ତ୍ୱରାନ୍ୱିତ ପାଇଁ ମୁଖ୍ୟମନ୍ତ୍ରୀ ଦାବି କରିଛନ୍ତି। ପର୍ଯ୍ୟଟନ ବିକାଶ ପାଇଁ 10,000 କୋଟି ଟଙ୍କା ମଧ୍ୟ ଦାବି ରଖିଛନ୍ତି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କର ଅଧ୍ୟକ୍ଷତାରେ ରାଜସ୍ଥାନର ଜୈସଲମେରଠାରେ ଅନୁଷ୍ଠିତ ପ୍ରାକ୍ ବଜେଟ୍ ପରାମର୍ଶ ବୈଠକରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି ଦାବି ରଖିଛନ୍ତି। କେନ୍ଦ୍ର ଅର୍ଥମନ୍ତ୍ରୀ ଉପସ୍ଥିତ ସମସ୍ତ ଦାବି ଏବଂ ପରାମର୍ଶଗୁଡ଼ିକୁ ଅନୁଧ୍ୟାନ କରି ଉପଯୁକ୍ତ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଯେଉଁ 8ଟି ମୁଖ୍ୟ ଦାବି ରଖିଛନ୍ତି ମୁଖ୍ୟମନ୍ତ୍ରୀ, ସେଗୁଡ଼ିକ ହେଉଛି ଭିତ୍ତିଭୂମି ବିକାଶକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ପୁଞ୍ଜିନିବେଶ ନିମନ୍ତେ ସ୍ୱତନ୍ତ୍ର ସହାୟତା ଯୋଜନା 2025-26 ଏବଂ ଏସ୍ଏସିଆଇ ଅଧୀନରେ ରାଜ୍ୟକୁ ଅଧିକ ଆବଣ୍ଟନ କିଭଳି ମିଳିପାରିବ। ଦ୍ୱିତୀୟ ଦାବିଟି ହେଉଛି ଓଡ଼ିଶାରେ ସହରୀକରଣ ପାଇଁ କେନ୍ଦ୍ର ସରକାରଙ୍କର ସହାୟତା। ତୃତୀୟ ଦାବି ରହୁଛି ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାରେ ଅର୍ଥନୈତିକ ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରିବା ପାଇଁ ଯଥାକ୍ରମେ ଗୋପାଳପୁର, ଲୁଣଖଳା ଏବଂ ଝାରସୁଗୁଡ଼ା ପାଇଁ ନୂତନ ଇଣ୍ଡଷ୍ଟ୍ରିଆଲ ଟାଉନସିପ୍ ପାଇଁ ମଧ୍ୟ ପ୍ରସ୍ତାବ ଦିଆଯାଇଛି। ଚତୁର୍ଥ ଦାବି ରହିଛି ଓଡ଼ିଶାରେ ନିବେଶ ପ୍ରୋତ୍ସାହନ ପାଇଁ ଏକ ଉପଯୁକ୍ତ ପରିବେଶ ସୃଷ୍ଟି ନିମନ୍ତେ ବିଶେଷ ସହାୟତା। ସେହିପରି ଓଡ଼ିଶାରେ ପର୍ଯ୍ୟଟନର ବିକାଶ ପାଇଁ 10,000 କୋଟି ଟଙ୍କା ମୂଲ୍ୟର ସ୍ୱତନ୍ତ୍ର ପ୍ୟାକେଜର ବ୍ୟବସ୍ଥା। ସେହିପରି 6 ନମ୍ବର ଦାବିଟି ରହୁଛି ଆସନ୍ତା ଗ୍ରୀଷ୍ମ ପୂର୍ବରୁ ଲକ୍ଷ୍ୟ ଧାର୍ଯ୍ୟ ପ୍ରକଳ୍ପ ସମାପ୍ତ କରିବା ଏବଂ ସମସ୍ତ ପ୍ରକଳ୍ପର ଅଗ୍ରଗତିକୁ ତ୍ୱରାନ୍ୱିତ କରିବା ପାଇଁ ଜଳ ଜୀବନ ମିଶନ ଅଧୀନରେ ପର୍ଯ୍ୟାପ୍ତ ବଜେଟ୍ ବ୍ୟବସ୍ଥା କରିବା। ସେହିପରି 7 ନମ୍ବର ଦାବିରେ ରହିଛି ଓଡ଼ିଶାବାସୀଙ୍କର ନୂତନ ସରକାରଙ୍କଠାରୁ ଉଚ୍ଚ ଆଶା ପୂରଣ ଦିଗରେ ସ୍ୱାସ୍ଥ୍ୟସେବା, ଶିକ୍ଷା ଏବଂ ଭିତ୍ତିଭୂମିରେ ବୈପ୍ଳବିକ ପରିବର୍ତ୍ତନ ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା କରିବାକୁ ଦାବି ରଖିଥିଲେ ମୁଖ୍ୟମନ୍ତ୍ରୀ। ଏହା ସହିତ ଆକାଂକ୍ଷୀ ବ୍ଲକ କାର୍ଯ୍ୟକ୍ରମ ପୂର୍ବରୁ ଅନୁମୋଦିତ 29ଟି ବ୍ଲକ ବ୍ୟତୀତ ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାର ଅନ୍ୟ 11ଟି ଅତିରିକ୍ତ ବ୍ଲକ ଅନ୍ତର୍ଭୁକ୍ତ କରିବା ପାଇଁ ମଧ୍ୟ ପ୍ରସ୍ତାବ ରଖିଥିଲେ ମୁଖ୍ୟମନ୍ତ୍ରୀ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଜେଶ ରହିଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଅଜେଶ, ଜାଣିବା ପାଇଁ ଚାହିଁବୁ ଯେ ଓଡ଼ିଶାର ସହରୀକରଣ ଜାତୀୟ ହାର ତୁଳନାରେ ଖୁବ୍ କମ୍ ରହିଛି ଏବଂ ଆହୁରି ଅନେକ କିଛି ଦାବି ମୁଖ୍ୟମନ୍ତ୍ରୀ ଉପସ୍ଥାପନ କରିଛନ୍ତି। ଆଉ କେଉଁ କେଉଁ ଦାବି ସବୁ ଉପସ୍ଥାପନ କରିଥିଲେ ମୁଖ୍ୟମନ୍ତ୍ରୀ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ମୁଖ୍ୟମନ୍ତ୍ରୀ ପ୍ରି ବଜେଟ ବୈଠକରେ ଯୋଗ ଦେଇଥିଲେ ଜୟପୁରରେ, କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ମୁଖ୍ୟମନ୍ତ୍ରୀ ମୁଖ୍ୟତଃ 8ଟି ଦିଗ ଉପରେ ଗୁରୁତ୍ୱାରୋପ କରିଛନ୍ତି। 8ଟି ପଏଣ୍ଟ ମଧ୍ୟ ବିଶେଷ କରି ଉଠାଇଛନ୍ତି କି ଓଡ଼ିଶାକୁ ଏଇ କ୍ଷେତ୍ରରେ କେନ୍ଦ୍ର ସରକାର ପ୍ରାଥମିକତା ଦିଅନ୍ତୁ, ଆଗାମୀ ବଜେଟରେ ପ୍ରାଧାନ୍ୟ ମଧ୍ୟ ଦିଅନ୍ତୁ। ବିଶେଷ କରି ଦେଖନ୍ତୁ, ଆପଣ ଆକାଂକ୍ଷୀ ବ୍ଲକ କଥା କୁହନ୍ତୁ। ରାଜ୍ୟରେ ବର୍ତ୍ତମାନ ଆକାଂକ୍ଷୀ ବ୍ଲକରେ ସାମିଲ ହେଇଛି 29ଟି ବ୍ଲକ। କିନ୍ତୁ ଯେହେତୁ ଅନେକ ଅଞ୍ଚଳ ପଛୁଆ ରହିଛି, ତେଣୁ ଆକାଂକ୍ଷୀ ଯୋଜନାରେ ଏଇ ଯୋଉ ବ୍ଲକ ସଂଖ୍ୟା 29ରୁ ବୃଦ୍ଧି କରି 40ରେ ପହଞ୍ଚିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଦାବି ରଖିଛନ୍ତି। ଅର୍ଥାତ୍ ଆଉ 11ଟି ଅତିରିକ୍ତ ବ୍ଲକକୁ ଏଇ ଆକାଂକ୍ଷୀ ବ୍ଲକ ଯୋଜନାରେ ମଧ୍ୟ ସାମିଲ କରିବା ପାଇଁ ମଧ୍ୟ ପ୍ରସ୍ତାବ ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଯଦି ଏହା ସାମିଲ ହୋଇପାରୁଛି, ନିଶ୍ଚିତ ଭାବେ ଇଏ ମଧ୍ୟ ଏହା ଦ୍ୱାରା ମଧ୍ୟ ବେଶ ଦ୍ରୁତ ଗତିରେ ମଧ୍ୟ ସେ ବ୍ଲକର ମଧ୍ୟ ବିକାଶ ମଧ୍ୟ ବଢିବ। ଦ୍ୱିତୀୟତଃ ରହୁଛି ଯୋଉ ଉଚ୍ଚ ବିଶେଷ କରି ଯୋଉ ସ୍ୱାସ୍ଥ୍ୟ ସେବା, ଶିକ୍ଷା ଏବଂ ଭିତ୍ତିଭୂମି, ଏଇ ତିନିଟି କ୍ଷେତ୍ର ଉପରେ ରାଜ୍ୟ ସରକାର ମଧ୍ୟ ପ୍ରାଧାନ୍ୟ ଦେଉଛନ୍ତି। ରାଜ୍ୟ ସରକାର ତାଙ୍କ ବଜେଟରେ ମଧ୍ୟ ପ୍ରାବଧାନ ରଖିଛନ୍ତି। ଏ ସମସ୍ତ କ୍ଷେତ୍ରରେ ମଧ୍ୟ ବ୍ୟାପକ ମଧ୍ୟ ପ୍ରାବଧାନ ମଧ୍ୟ ରହିଛି। କିନ୍ତୁ କେନ୍ଦ୍ର ସରକାରଙ୍କଠୁ ମଧ୍ୟ ସହଯୋଗ ଲୋଡିଛନ୍ତି ମୁଖ୍ୟମନ୍ତ୍ରୀ। ଚଳିତ ବଜେଟରେ ମଧ୍ୟ, ଯୋଉ ଆଗାମୀ ବଜେଟ ଆସିବ, ସେଥିରେ ମଧ୍ୟ ଦାବି ରଖିଛନ୍ତି କି ଏ କ୍ଷେତ୍ରରେ ମଧ୍ୟ ସରକାର ମଧ୍ୟ ବ୍ୟବସ୍ଥା ମଧ୍ୟ କରନ୍ତୁ। ଦ୍ୱିତୀୟରେ ଦେଖିବେ, ଟୁରିଜିମ ବିକାଶ କଥା କୁହନ୍ତୁ। ଟୁରିଜିମ ବିକାଶ ପାଇଁ ମଧ୍ୟ 10,000 କୋଟି ଟଙ୍କାର ସ୍ୱତନ୍ତ୍ର ପ୍ୟାକେଜ ମଧ୍ୟ ବ୍ୟବସ୍ଥା କରିବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି। ଲାଷ୍ଟ ବଜେଟରେ ଆପଣ ଦେଖନ୍ତୁ, ଟୁରିଜିମ କ୍ଷେତ୍ରକୁ ମଧ୍ୟ ରାଜ୍ୟରେ ଫୋକସ ରହିଥିଲା। ବଜେଟରେ ମଧ୍ୟ ବ୍ୟାପକ ବ୍ୟୟବରାଦ ମଧ୍ୟ ରହିଥିଲା। ଆଉ ଚଳିତ ବଜେଟ ଯେହେତୁ ୟା ପୂର୍ବରୁ ଆସୁଛି, ବଜେଟ ଫେବୃଆରୀ 1 ତାରିଖରେ ଆଗତ ହେବ, ତା ପୂର୍ବରୁ ଦେଖିବେ ମୁଖ୍ୟମନ୍ତ୍ରୀ ଯେତେବେଳେ ବୈଠକରେ ଯୋଗ ଦେଇଥିଲେ, 10,000 କୋଟି ଟଙ୍କାର ଗୋଟେ ସ୍ପେଶାଲ ପ୍ୟାକେଜ ମଧ୍ୟ ମାଗିଛନ୍ତି ରାଜ୍ୟରେ ଟୁରିଜିମ କ୍ଷେତ୍ରର ଡେଭଲପମେଣ୍ଟ ପାଇଁ। ଯାହାକି ଦେଖିବେ ଗୋଟେ ଟୁରିଜିମ ଯାହା କୁହାଯାଉଛି, ପର୍ଯ୍ୟଟନ କ୍ଷେତ୍ର ପାଇଁ ରାଜ୍ୟ ବର୍ତ୍ତମାନ ବେଶ ଅନୁକୂଳ ବାତାବରଣ ରହିଛି। ରାଜ୍ୟ ସରକାର ମଧ୍ୟ ଭିନ୍ନ ଭିନ୍ନ ବ୍ୟବସ୍ଥା କରୁଛନ୍ତି କିଭଳି ଟୁରିଷ୍ଟ ମାନଙ୍କୁ ଆକୃଷ୍ଟ କରିବେ। ନିକଟରେ ଆପଣ ଦେଖିବେ, ଉପମୁଖ୍ୟମନ୍ତ୍ରୀ ଲଣ୍ଡନ ମଧ୍ୟ ଯାଇଥିଲେ, ଗସ୍ତ କରିଥିଲେ। ସେଠାରେ ମଧ୍ୟ ରାଜ୍ୟର ବ୍ଲୁ ପ୍ରିଣ୍ଟ ମଧ୍ୟ ଥୋଇଥିଲେ। ତେଣୁ ଟୁରିଜିମ ଉପରେ ରାଜ୍ୟ ସରକାର ଗୋଟେ ବଡ ଫୋକସ ରହୁଛି। ଆଉ ଏଠି ମଧ୍ୟ 10,000 କୋଟି ଟଙ୍କାର ଗୋଟେ ସ୍ୱତନ୍ତ୍ର ପ୍ୟାକେଜ ମଧ୍ୟ ମାଗିଛନ୍ତି ମୁଖ୍ୟମନ୍ତ୍ରୀ। ସେଠି ସେ ପ୍ରସ୍ତାବ ମଧ୍ୟ ରଖିଥିଲେ। ଅନ୍ୟପଟେ ଦେଖନ୍ତୁ, ଯୋଉ ଓଡ଼ିଶାର ସହରୀକରଣ ପାଇଁ କେନ୍ଦ୍ର ସରକାରଙ୍କ ସହାୟତା।
ଟାଉନସିପ୍ ଡେଭଲପମେଣ୍ଟ ପାଇଁ ମଧ୍ୟ ଦେଖିବେ ପୂର୍ବରୁ ମଧ୍ୟ ଏ ସଂକ୍ରାନ୍ତରେ ସରକାର ମଧ୍ୟ ପ୍ଲାନ୍ କରିଛନ୍ତି। ତେଣୁ କେନ୍ଦ୍ର ସରକାରଙ୍କ ନିଶ୍ଚିତ ଭାବେ ସହଯୋଗ ଆବଶ୍ୟକ ଲୋଡୁଛନ୍ତି। ଯେହେତୁ ରାଜ୍ୟ ଏବଂ କେନ୍ଦ୍ରରେ ଡବଲ ଇଞ୍ଜିନ ସରକାର, ତେଣୁ ରାଜ୍ୟ ସରକାରଙ୍କ ଯୋଜନାରେ ମଧ୍ୟ କେନ୍ଦ୍ର ସରକାରଙ୍କ କିଭଳି ସହଭାଗିତା ରହିବ, ସହଯୋଗ ରହିବ, ସେ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ହୁଏତ ଏଠି କହିଛନ୍ତି ବୋଲି କୁହାଯାଇପାରିବ। ତେଣୁ ଟାଉନସିପ୍ ପାଇଁ ମଧ୍ୟ କେନ୍ଦ୍ର ସରକାରଙ୍କ ସହଯୋଗ ଲୋଡିଛନ୍ତି। ଅନ୍ୟପଟେ ଦେଖିବେ ନିବେଶ ପ୍ରୋତ୍ସାହନ ପାଇଁ ମଧ୍ୟ ଉପଯୁକ୍ତ ପରିବେଶ ନିମନ୍ତେ ବିଶେଷ ସହାୟତା, ଅର୍ଥାତ୍ ଦେଖିବେ ଇନଭେଷ୍ଟମେଣ୍ଟ କ୍ଷେତ୍ରକୁ ମଧ୍ୟ କିଭଳି ଅଧିକ ଶିଳ୍ପ ଆସିବ, କିଭଳି ଅଧିକ ନିଯୁକ୍ତି ସୃଷ୍ଟି ହେବ, ସେ ସଂକ୍ରାନ୍ତରେ ରାଜ୍ୟ ସରକାରଙ୍କର ମଧ୍ୟ ଗୋଟେ ବଡ ଉଦ୍ୟମ ରହିଛି। ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା ସମ୍ମିଳନୀ ମଧ୍ୟ 28-29 ଜାନୁଆରୀ ମଧ୍ୟ ଆୟୋଜନ ହେବ। ତେଣୁ ୟା ଭିତରେ ଦିଲ୍ଲୀ, ମୁମ୍ବାଇ ଏବଂ ଦେଖିବେ ସିଙ୍ଗାପୁରକୁ ମଧ୍ୟ ମୁଖ୍ୟମନ୍ତ୍ରୀ ନିଜେ ଗସ୍ତ କରିଛନ୍ତି, କେବଳ ଅଧିକ ନିବେଶକଙ୍କୁ ଆକୃଷ୍ଟ କରିବେ। କିନ୍ତୁ ଯେତେବେଳେ ନିବେଶ ପାଇଁ ଗୋଟେ ଅନୁକୂଳ ବାତାବରଣ, ବିଭିନ୍ନ ପଲିସି ମଧ୍ୟ ରାଜ୍ୟ ସରକାର ଆଣୁଛନ୍ତି, ସବୁ ବିଭିନ୍ନ ଶିଳ୍ପ ପାଇଁ, ବିଭିନ୍ନ କ୍ଷେତ୍ର ପାଇଁ ବିଭିନ୍ନ ନୂଆ ନୂଆ ପଲିସି। ତେଣୁ ଏଥିରେ ମଧ୍ୟ କେନ୍ଦ୍ର ସରକାରଙ୍କର ଗୋଟେ ସହାୟତା ମଧ୍ୟ ଲୋଡୁଛନ୍ତି ଯେ ଏଥିପାଇଁ ଗୋଟେ ପ୍ରୋତ୍ସାହନ ପାଇଁ ମଧ୍ୟ କେନ୍ଦ୍ର ସରକାର ମଧ୍ୟ ବିଶେଷ ସହାୟତା ମଧ୍ୟ ଦିଅନ୍ତୁ। ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାର ଅର୍ଥନୈତିକ ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରିବା ପାଇଁ ମଧ୍ୟ ଗୋଟେ ଯୋଉ ଇଣ୍ଡଷ୍ଟ୍ରିଆଲ ଟାଉନସିପ୍ ପାଇଁ ମଧ୍ୟ ପ୍ରସ୍ତାବ ମଧ୍ୟ ଦେଇଛନ୍ତି, ଯାହାଦ୍ୱାରା କି ବିଶେଷ କରି ଗୋପାଳପୁର ଏବଂ ଝାରସୁଗୁଡ଼ାରେ ଏଇ ଯୋଉ ମଧ୍ୟ ପ୍ରତିଷ୍ଠା ହବ, ତା ପାଇଁ ମଧ୍ୟ କେନ୍ଦ୍ର ସରକାରଙ୍କ ମଧ୍ୟ ସହାୟତା ଲୋଡିଛନ୍ତି। ଏଇଭଳି ଦେଖିବେ 8ଟି ପ୍ରସ୍ତାବ ଉପରେ ବିଶେଷ କରି ମୁଖ୍ୟମନ୍ତ୍ରୀ ଫୋକସ କରିଛନ୍ତି, 8ଟି ପ୍ରସ୍ତାବ ମଧ୍ୟ ଦେଇଛନ୍ତି। ହୁଏତ ଆଗାମୀ ସମୟରେ ଯେତେବେଳେ ବଜେଟ ଆସୁଛି ଏ ସଂକ୍ରାନ୍ତରେ କଣ ପ୍ରାବଧାନ ରହୁଛି ସ୍ପଷ୍ଟ ହେବ। କିନ୍ତୁ ଏଇ ଭିତରେ ଯେତେବେଳେ କି ରାଜ୍ୟ ସରକାର ଏଇ ସବୁ କ୍ଷେତ୍ର ଉପରେ ନିଜସ୍ୱ ଉଦ୍ୟମରେ ଅନେକ କିଛି କାମ ହାତକୁ ନେଉଛନ୍ତି, କିନ୍ତୁ କେନ୍ଦ୍ର ସରକାରଙ୍କ ମଧ୍ୟ ଏ କ୍ଷେତ୍ରରେ ସହଭାଗିତା ମଧ୍ୟ ରହିବ, ସହଯୋଗ ମଧ୍ୟ କିଭଳି ରହିବ ମୁଖ୍ୟମନ୍ତ୍ରୀ ପ୍ରସ୍ତାବ।
ନିଶ୍ଚିତ ଭାବରେ ଅଜେଶ, ଆମେ କହିପାରିବା ଯେହେତୁ ରାଜ୍ୟରେ ବର୍ତ୍ତମାନ ବିଜେପି ସରକାର ମଧ୍ୟ ରହିଛି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଅନେକ ଦାବି ରଖିଛନ୍ତି ଓଡ଼ିଶାର, ଏବଂ କେନ୍ଦ୍ରରେ ମଧ୍ୟ ସରକାର ଯେହେତୁ ରହିଛନ୍ତି ବିଜେପିର, ତେଣୁ ସରକାର କିଭଳି ଭାବରେ ଓଡ଼ିଶାକୁ ସାହାଯ୍ୟ ସହଯୋଗ କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ସବୁ ଦାବିଗୁଡ଼ିକ ରଖୁଛନ୍ତି ସରକାର ତାକୁ କିଭଳି ଦୃଷ୍ଟିରେ ଦେଖୁଛନ୍ତି ଏବଂ ଆଶା ରଖାଯାଉଛି ଯେ ନିଶ୍ଚିନ୍ତ ଭାବରେ ସରକାର ଦାବି ଶୁଣିବେ, ଏ ଆଶା ସମସ୍ତଙ୍କର ମଧ୍ୟ ରହୁଛି। ବହୁତ ବହୁତ ଧନ୍ୟବାଦ। ଅଜେଶ ରହିଥିଲେ ଆମ ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ, ଅଧିକ ସୂଚନା ଦେଉଥିଲେ ଯେ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ବସିଥିବା ଗୁରୁତ୍ୱପୂର୍ଣ୍ଣ ପ୍ରାକ୍ ବଜେଟ୍ ବୈଠକରେ ଓଡ଼ିଶାର ବିଭିନ୍ନ ଦାବି ସମ୍ପର୍କରେ ଉପସ୍ଥାପନ କରିଛନ୍ତି।